ଟାଇମ୍ର ସେଇଟା ବି ତ ବହୁତ ସାରା ଷ୍ଟ୍ରଗଲ୍ କରିକି ତଥାପି ଷ୍ଟ୍ରଙ୍ଗ ହେଇକି ଆମେ ଠିଆ ହେଇଛେ, ସେଇଟା ବଡ଼ କଥା। ଓଡ଼ିଶା ଆମ ଓଡ଼ିଶା ଆଉ ଇଣ୍ଡିଆରେ ଜାଣିଥିବେ ବହୁତ ସାରା ଭଗବାନ ଅଛନ୍ତି ଆଉ ସମସ୍ତେ ଭଗବାନଙ୍କ ଉପରେ ବହୁତ ହି ବିଶ୍ୱାସ ରଖନ୍ତି ଆଉ ବହୁତ ହି ଶ୍ରଦ୍ଧାଳୁ ଲୋକ ଅଛନ୍ତି। ବଟ୍ ମୁଁ ଆଜି ଗୋଟେ ଜିନିଷ ନୋଟିସ୍ କଲି, ବଟ୍ ସେଇଟା ଖରାପ ନୁହଁ, ବଟ୍ ମୁଁ ଗୋଟେ ସଜେସନ୍ ହିଁ ଦେଉଛି କି ଏମିତି କଲେ କେମିତି ହେବ କି ଯେମିତିକି ମୁଁ ଏଇଠି ବସିଥିଲି ଆଉ ମୁଁ ବହୁତ ଟାଇମ୍ରେ ନୋଟିସ୍ କରିଛି କି ଯେଉଁ ଦୁବାଇ କଣ୍ଟ୍ରି ହେଲା ୟା ଯେଉଁ ମୁସଲିମ କଣ୍ଟ୍ରି ହେଲା, ବାଂଲାଦେଶ ଯାଇଥିଲି, ତାଙ୍କର ମାନେ ଏମିତି ଥାଏ କି ଏଇଠି ବସିଛି ଏୟାରପୋର୍ଟରେ, ତାଙ୍କର ଯେଉଁ ଏଇ ନମାଜର ଟାଇମ୍ ହେଲା, ତାଙ୍କର ଯେଉଁ ଆଲ୍ଲା ଗୀତ ବାଜେ, ତାଙ୍କର ଯେଉଁ ଇଏ ନମାଜ ଇଏ ସେଇଟା ବାଜିଲା ହେଲା। ତାପରେ ମାନେ ଏୟାରପୋର୍ଟ, ରେଲୱେ ଷ୍ଟେସନ୍ ଯେଉଁଠି ଯିବା, ବାଂଲାଦେଶ ଭିତରେ ମୁଁ ଯାଇଥିଲି ସେତେବେଳେ ସେମିତି ତାଙ୍କ ନମାଜ ଟାଇମ୍ ହେଲା ମାନେ ପାଖରେ ଧର କେଉଁଠି ବାହାଘର ହେଉଛି, କିଛି ବି ହେଉଛି, କିଛି ବି ଫଙ୍କସନ୍ ଚାଲିଥିବ, ସେତିକି ସମୟ ପାଇଁ ସେଇ ସବୁ ଜିନିଷ ବନ୍ଦ କରାହେଇଯାଏ। ତ ମୁଁ ଏଇଟା ଚାହୁଁଛି କି ଆମର ମାନେ ମୁଁ ଭାବୁଛି ଏଇଟା ଆପଣ କମେଣ୍ଟ କରିକି କହିବେ, ଯେମିତିକି ଆମର ସନ୍ଧ୍ୟାବେଳେ ଆପଣ ଜାଣିଥିବେ ମନ୍ଦିର ଗୁଡ଼ାକରେ ଆମର ଆଳତି ହୁଏ, ସେମିତି ଏୟାରପୋର୍ଟରେ ବି ଧର ଗୋଟେ ପ୍ଲେସ୍ ପର୍ଟିକୁଲାରଲି ଥାନ୍ତା, ଏୟାରପୋର୍ଟ ହେଲା, ରେଲୱେ ଷ୍ଟେସନ୍ ହେଲା ୟା ମେଡ଼ିକାଲ ବାହାରେ ହେଲା, ସବୁ ପ୍ଲେସେସ୍ରେ ସେଠି ଆଟଲିଷ୍ଟ ଗୋଟେ ମନ୍ଦିର ଥାନ୍ତା ଆଉ ସେଠି ପୁରା ଗୀତ ବାଜିଥାନ୍ତା। ସେମିତି ବହୁତ ସାରା ହସ୍ପିଟାଲ ବାହାରେ ଅଛି, ବଟ୍ ଏୟାରପୋର୍ଟ ଆଉ ଏସବୁ ଜିନିଷରେ ନାହିଁ କି ହଁ, ଯେମିତି ଏଇଠି ବହୁତ ସାରା ଲୋକ ୱେଟ୍ କରୁଛନ୍ତି ଆଉ ଏଠି ୟାଙ୍କ ପାଇଁ ଆକ୍ଚୁଆଲି ମାନେ ନମାଜ ପଢ଼ିବା ପାଇଁ ପର୍ଟିକୁଲାର ଏୟାରପୋର୍ଟରେ ବହୁତ ବଡ଼ ପ୍ଲେସ୍ ବି ବନା ହେଇଛି ସେମିତି। ତ ମୁଁ ଜାଣିନି, ଆପଣମାନେ କମେଣ୍ଟ କରିକି କୁହନ୍ତୁ। ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା, ମୁଁ ଏଇନା ଦୁବାଇରେ ଅଛି। ଯେମିତି ଲାଷ୍ଟ ଭିଡ଼ିଓ ଆଫ୍ରିକାରୁ ଦୁବାଇ ପହଞ୍ଚିଛି, ଏଇନା ତ ମୁଁ ଏଇଠୁ ଦିଲ୍ଲୀ ଫ୍ଲାଇଟ୍ ଅଛି। ଦିଲ୍ଲୀ ବହୁତ 24 ଘଣ୍ଟା ଆହୁରି ଲାଗିଯିବ ମୋତେ ଇଣ୍ଡିଆ ପହଞ୍ଚିଲା ବେଳକୁ। ତ ମୋର ଯେଉଁ ଲାଇଫ୍ ଷ୍ଟୋରି ଭିଡ଼ିଓ ଥିଲା, ଏତେ ଲଙ୍ଗ୍ ଭିଡ଼ିଓ ହେଲା ପରେ ବି ଆପଣ ଏତେ ସପୋର୍ଟ କଲେ, ଏତେ ଭଲ ପାଇବା ଦେଲେ, ଏତେ କମେଣ୍ଟ କରିକି ମୋତେ ଇନ୍ସପାୟାର କରୁଛନ୍ତି, ମୁଁ ଭାବିନଥିଲି। ଆଉ ବହୁତ ଭଲ ଭଲ କମେଣ୍ଟ ଆସିଛି, ମୁଁ ପଢ଼ିକି ହିଁ ସାରିପାରିଲିନି, 5-6 ହଜାର କମେଣ୍ଟ। ସେଇ ପାଇଁ ତୁମକୁ ଗୋଟେ ଗିଫ୍ଟ କରିବା ପାଇଁ ଗୋଟେ ଗୀତ, ମୁଁ ଜାଣିଥିଲି ଭଲ ପାଇବା ମିଳିବ, ସେଥିପାଇଁ ମୁଁ ଗୋଟେ ଗୁଆ ଘିଅ ଉପରେ ଗୀତ ଭିଡ଼ିଓ ବନେଇଥିଲି। ସେଇଥିରେ ବି ବହୁତ ସପୋର୍ଟ ମିଳିବ ବୋଧେ, ଏଇନା ଅପଲୋଡ଼ କରୁଛି। ତ ମାନେ ଆପଣ ଅଲରେଡ଼ି ଦେଖି ସାରିଥିବେ କେତେ ଜଣ ଲୋକ, ଯେଇଗୁଡ଼ା ଦେଖିନାହାନ୍ତି ଦେଖିବେ। ତ ସେଇଟା ହିଁ ଇଣ୍ଡିଆ ଯାଉଛି। ଆଉ ଏଇଟା ହେଉଛି ଏୟାରପୋର୍ଟ, ଦୁବାଇ ଏୟାରପୋର୍ଟ, ଆପଣ ଦେଖିପାରୁଥିବେ। ଆଉ ମୁଁ ଏଇନା ଖାଇବା ନେଇକି ଆସିଥିଲି କାଲି, ଚିକେନ୍ ଭାତ। ତ ସେଇଟା ଖରାପ ହେଇଛି କି ଭଲ ଅଛି ମୁଁ ଜାଣିନି। ଏଇନା ପାଣି ବୋଟଲ କିଣିବି, ଏଇଠି ବସିକି ଖାଇବି, ଏଇଠି ଟିକେ ଶୋଇବି ଆଉ ରେଷ୍ଟ ନେଇକି ସନ୍ଧ୍ୟା ଯାଏଁ ମୋତେ ୱେଟ୍ କରତେ ହେବ ଏଇନା ଦୁବାଇରେ। ଏଇନା 12ଟା 1 ହେଲା, ସନ୍ଧ୍ୟା ଯାଏଁ, ସନ୍ଧ୍ୟାବେଳେ 8ଟାରେ ମୋର ଫ୍ଲାଇଟ୍ ଅଛି। ତାପରେ ରାତିରେ ପହଞ୍ଚିବି 12ଟା 1 ବେଳେ ଦୁବାଇ ବା 1 ବେଳେ ପହଞ୍ଚିବି ଦିଲ୍ଲୀ। ତାପରେ ଦିଲ୍ଲୀରୁ ସକାଳ 7ଟା ବେଳେ ଫ୍ଲାଇଟ୍ ଅଛି ଭୁବନେଶ୍ୱର ପାଇଁ। ତ ଚାଲ, କିଛି ଅଶୁଭ ନ ହଉ, ସମସ୍ତେ ମୋର ମଙ୍ଗଳ କର କି ମୁଁ ପହଞ୍ଚିଯାଏ ଭଲରେ ଭଲରେ ଓଡ଼ିଶା। ଆଉ ଆପଣମାନଙ୍କ ଭଲ ପାଇବା ମୋ ସହିତ ସଦାବେଳେ ଅଛି, ରହିବ। ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ପାଣି ନାହିଁ ମୋ ପାଖରେ। ଆଉ କାଲି ତ ରାତିରେ ମୁଁ ଭିତରେ ପିଇ ଦେଇଥିଲି କୋଲ୍ଡ ଡ୍ରିଙ୍କସ୍ ତିନିଟା ମାଗିକି ପ୍ଲେନ୍ରେ, ବଟ୍ ଏଇନା ଭୁଲି ଯାଇଥିଲି ଯେ ପାଣି ମୋତେ ଦରକାର ଖାଇବା ଆଗରୁ। ଖାଇବା ପାଣି ତ ଖାଇଲା ପରେ ଦରକାର ନା। ତାପରେ ମୁଁ ଭୁଲି ଯାଇଛି, ପଇସା ନାହିଁ ମୋ କତିରେ। ଭାଇ, ମୁଁ କ'ଣ କରିବି? ଏଇନା କାର୍ଡ଼ରେ ହିଁ ମୋତେ ପେମେଣ୍ଟ କରତେ ହେବ। ତ ମୁଁ ଏକ୍ସଟ୍ରା ଦୁଇଟା ପାଣି ବୋଟଲ କିଣିଦେବି ଯେ। ଗୋଟେ ଜି ୱାଗନ୍ ଠିଆ ହେଇଛି ଦେଖନ୍ତୁ ଏୟାରପୋର୍ଟ ପାଖରେ, ପୁରା କଳାର ମସ୍ତ ବାଲା ପୁରା ଜି ୱାଗନ୍ଟା ଏଇଟା। ଆଉ ଗୋଟେ ସବୁଠୁ ମୋ ଲାଇଫ୍ର ଏକ୍ସପେନ୍ସିଭ୍ ପାଣି ମୁଁ ପିଉଛି 500 ଟଙ୍କା ଦେଇକି। ଏଇ ପାଣିଟା 22 ଦିରାମ, 21 ଦିରାମ। ଏଇ ପାଣିଟା 500 କେତେ ଟଙ୍କା ହେଇଥିଲା। ଭାଇ, ମୁଁ କନଫ୍ୟୁଜ୍ ହେଇଗଲି। ମୋତେ କହିଲା 22, 22। ମୁଁ କହିଲି ଓକେ, ଠିକ୍ ଅଛି, କାର୍ଡ଼ ଦେଇଦେଲି। ପେମେଣ୍ଟ ଦେଖିଲା ବେଳକୁ ଭାଇ 510 ନା କେତେ ଟଙ୍କା ହେଇଥିଲା। ମୋ ଲାଇଫ୍ରେ ଏତେ କଷ୍ଟଲି ପାଣି କେବେ ପିଇନି। ଏଇଟା ଖାଇବା ଆଉ ମୁଁ ସନ୍ଧ୍ୟା ଯାଏଁ, ସତ କଥା, ମୁଁ ପାଣି ପିଇବିନି। ଯେ ଯାଏଁ ମୁଁ ପ୍ଲେନ୍ରେ ଚଢ଼ିନି ସେ ଯାଏଁ ମୁଁ ପାଣି ପିଇବିନି ଭାଇ, ଦରକାର ନାହିଁ। 500 ଟଙ୍କା ମୁଁ ଧର ଅଧ ଲିଟର ପାଣି ପିଇବି, ମୁଁ ଶଳା ମଣିଷ ନା ଆଉ କିଛି? ମୁଁ ସକ୍ ହେଇଗଲି ଭାଇ, ପାଣିଟା କ'ଣ? ମୁଁ ଠୁପେ ଠୁପେ ମୁଁ ନେଇକି ଏଇଟା ଯିବି, ଯେତିକି ବଞ୍ଚିବ ମୋ ସବସ୍କ୍ରାଇବର ଯେଉଁମାନେ ଏୟାରପୋର୍ଟକୁ ଆସିବେ ତାଙ୍କୁ ଠୁପେ ଠୁପେ ଦେବି। କହିବି ଗୋଟେ ଠୁପ ମାନେ ଟଙ୍କାଟେ, ଗୋଟେ ଠୁପ ମାନେ ଟଙ୍କାଟେ। ମାନେ ମୋର ଏଇ ଯେଉଁ ବାହାରେ ଯେ ଚାଟି ଦେଇତେ ଇଚ୍ଛା ହେଉଛି, ଥଣ୍ଡା ଅଛି ନା ବାହାରେ ବରଫ, ମାନେ ଏତେ କଷ୍ଟଲି ଯେ ଏ ଭାଇ ମୁଁ ସକ୍ ହେଇଗଲି। ସିରିୟସଲି, ମୁଁ ପାଣି ପିଇବିନି। ମୁଁ କନଫ୍ୟୁଜ୍ରେ କିଣିଦେଲି, ନହେଲେ ସେଥିରେ ମୁଁ ଜାଣିଥାନ୍ତି 500 ଟଙ୍କା। ମୁଁ ଭାବିଲି ବୋଧେ 100 ଟଙ୍କା, 200 ଟଙ୍କା ହେବ। 500 ଟଙ୍କା ଯେତେବେଳେ ହେଇଗଲା, ସିଏ ମୋତେ ଦୋକାନଟା ମୋତେ ଅନଉଛି, କହୁଛି କ'ଣ ଭାଇ ଇଏ ଏମିତି ସକ୍ କାହିଁ ହେଉଛି? ଭାଇ, ଆମେ ଓଡ଼ିଶାରୁ ଆସିଛୁ, ଏମିତି ଅନାନା ମୋତେ ପ୍ଲିଜ୍। ତ ଆପଣ ଏଠି ଦେଖିପାରୁଥିବେ, ଏଇଟା ମୁଁ କାଲି ରୋଷେଇ କରିଥିଲି ଆଫ୍ରିକାରେ ଆଣିକି ମୁଁ, ଚିକେନ୍ ଭାତ ଅଛି, ତ ଖରାପ ହେଇନି, ଦୁବାଇରେ ଆଣିକି ଖାଉଛି।
ତ ଏଇଟା ଖାଇବା, ଖାଇକି ସନ୍ଧ୍ୟା ଯାଏଁ ହେଇଯିବ। ତ ଭାତ ସେଥିପାଇଁ ମୁଁ ହଂସକୁ କହିଲି, ଯାହା ବି ହଉ ମୁଁ ଭାତ ନେଇକି ଯିବି, କାହିଁକିନା ଏତେ ଘଣ୍ଟାର 28-30 ଘଣ୍ଟାର ଫ୍ଲାଇଟ୍ ଅଛି, ମୁଁ ଧର ଭାତ ନ ଖାଇ ମରିଯିବି। ତ ମସ୍ତ ଦେଖାଯାଉଛି ଚିକେନ୍ ଭାତ, ଏଇଟା ଖାଇଦିଏ। ଆଉ କାଲି ଗୋଟେ Q&A ଭିଡ଼ିଓରେ ବହୁତ ସାରା ଛୁଆ, ଗରିବ ଛୁଆ ମୋତେ ମେସେଜ୍ କରୁଥିଲେ। ତ ମୁଁ ସମସ୍ତଙ୍କୁ କହିବି, ମୁଁ ବି ତମଠୁ ବି ଅଳିଆ ଜାଗାରୁ, ମାନେ ବହୁତ ହି ଡିପ୍ ଜାଗା, ମାନେ ବହୁତ ହି ଲୋ ଜାଗାରୁ ଉଠିକି ଆସିଛି। ମୋ ଲାଇଫ୍ରେ ସେଇଟା କରିକି ଆସିଛି। ତ ସେ ଆପଣମାନେ ସପୋର୍ଟ କରୁଛନ୍ତି। ବଟ୍ ଆପଣ ଯେଉଁଠି ବି ଅଛନ୍ତି ନା, ଆପଣ ସକ୍ସେସ୍ ହେବେ, ନିହାତି ହେବେ। ଆପଣ ଧର ସତରେ ଆପଣ ମନରୁ କିଛି ଗୋଟେ କରିବା ପାଇଁ ଚାହୁଁଥିବେ। ଆଉ ଆପଣଙ୍କୁ ବହୁତ ସାରା ଜିନିଷ ସେ ଭିଡ଼ିଓରେ କହିନି, ବହୁତ ସାରା ଜିନିଷ ସ୍କିପ୍ କରିଦେଇଛି। ତ ଇନ୍ ଫ୍ୟୁଚର୍ ମୁଁ ଧୀରେ ଧୀରେ କହିବି। ଆଉ ଗୋଟେ କଥା ଆପଣଙ୍କୁ କହିବି କି ଲାଇଫ୍ରେ କେତେ ସକ୍ସେସ୍ ହେବା ଦରକାର। ମୁଁ ଆପଣଙ୍କୁ ଏତିକି କହିବି, ଲାଇଫ୍ରେ ଯେତିକି ସକ୍ସେସ୍ ହୁଅ କି ନିଜ ମା ବାପା ଫ୍ୟାମିଲିଙ୍କୁ ପ୍ରାଇଭେଟ୍ ଗାଡ଼ିରେ ବୁଲେଇ ପାର, ପ୍ରାଇଭେଟ୍ ହସ୍ପିଟାଲରେ ଟ୍ରିଟମେଣ୍ଟ କରିପାର, ପ୍ରାଇଭେଟ୍ ଜିନିଷ ଦରକାର। କାହିଁକିନା ଏଇ ଜିନିଷଟା ସେଇଦିନ ମୁଁ ରିଏଲାଇଜ୍ କରିଥିଲି, ଯେଉଁଦିନ ମୁଁ ମୋ ମାଆକୁ ଟ୍ରେନ୍ରେ ନେଇକି ଯାଏ ମେଡ଼ିକାଲକୁ, ଆଉ ସେଠି ଗଲା ପରେ ଦିନ ସାରା ଲାଇନ୍ ଲଗେଇଥାଏ। ଆଉ ଲାଇନ୍ ଲଗେଇଲା ପରେ ବି ତୁମେ ଲମ୍ବା ଲାଇନ୍ ଲଗେଇଥିବ ଖରାରେ ଠିଆ ହେଇକି, ଲୋକ ଯେଉଁମାନେ ତ ବଡ଼ ବଡ଼ ଲୋକ ଥିବେ, ସେମାନେ ବି ଅଲଗା ବାଟ ଦେଇକି ପଇସା ଦେଇକି ପଳେଇ ଯାଉଥିବେ। ଆଉ କିଏ କିଏ ଧର ଚିହ୍ନା ପରିଚୟ ଥିବ, ନା ଭଲ ଥିବ, ସିଏ ତାହେଲେ ସେମିତି ହିଁ ପଳେଇଯିବ, ମାନେ ତାକୁ ଲାଇନ୍ରେ ଠିଆ ହେଇତେ ହୁଏନି। ତ ମାନେ ଅଛି ଟିକେ, ମାନେ ଦୁନିଆର ରିଆଲିଟି ଏଇଟା, ଗରିବ ଲୋକଙ୍କ ପାଇଁ ଅଲଗା ଗୋଟେ ନିୟମ ଆଉ ଧନୀ ଲୋକଙ୍କ ପାଇଁ ଅଲଗା ନିୟମ। ତ ଏଇଟା ମୁଁ ଇଣ୍ଡିଆର ଖରାପ କହୁନି, କିନ୍ତୁ ଆପଣ ଏଇଟା ଯେଉଁଟା ରିଆଲିଟି ସେଇଟା ମୁଁ କହିଦେଲି। ଆପଣଙ୍କ ସହିତ କେବେ ଯେଉଁଦିନ ହେବ ସେଦିନ ରିଏଲାଇଜ୍ କରିପାରିବେ। ତ ଆକ୍ଚୁଆଲି ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ମାନେ ଏଠି ତ ଦୁବାଇରେ ଟିକେ ଲେଟ୍ରେ ସନ୍ଧ୍ୟା ହୁଏ। ଆଉ ଏଇନା ସାଢ଼େ ଆକ୍ଚୁଆଲି କେତେଟା ହେଲା, ମୁଁ ଆଗେ ଗେଟ୍ ଦେଖେ। ଓ ଏଇନା ଆକ୍ଚୁଆଲି 6:30 ହେଲା। ତ ବୋର୍ଡ଼ିଂ ପାସ୍ ନେଇ ଆସିଲି, 8:30ରେ ଅଛି। ତ ଚେକିଂ ଏଇଟା ସିକ୍ୟୁରିଟି ଚେକିଂ ହେବ, ବଡ଼ ଲଗେଜ୍ ତ ନାହିଁ। ଏଇନା ଯାଉଛି ସିଧା ମୋ ଗେଟ୍ କତିକି, ଗେଟ୍ ନମ୍ବର D13 ୟା D13। ଆଚ୍ଛା, ଏବାଟେ ଯିବା। ଆଉ ଆକ୍ଚୁଆଲି ଯେଉଁ ପାଣି ମୁଁ କିଣିଥିଲି ସେଇଟା ଏବେ ବି ରଖିଛି, ମୁଁ ପିଇନି। ମୁଁ ଯାଇକି ମୋ ସାଙ୍ଗମାନଙ୍କୁ ଟିକେ ଟିକେ ଦେବି। ମୁଁ କହିଲି ଦୁବାଇରୁ ପାଣି ନେଇକି ଆସିଛି, ପିଅ। ଆଉ ଯେଉଁ ମୋର 500 ଟଙ୍କା ଆଜି ସେମାନେ ଲସ୍ କରିଛନ୍ତି ମୋତେ 20 ଟଙ୍କା ପାଣି ଦେଇକି, ମୁଁ ତାର ବଦଲା କେମିତି ନେବି ଜାଣିଛ? ମୁଁ ଯିବି ପ୍ଲେନ୍ରେ, ମୋ ଖାଇବା ଅଛି, ଖାଇବା ତ ଥରେ ହିଁ ଦେବେ, କିନ୍ତୁ କୋଲ୍ଡ ଡ୍ରିଙ୍କସ୍, ଟି ମାଗି ମାଗିକା 6 ଥର 8 ଥର ପିଇବି। ତାହେଲେ ମୋର ଇଣ୍ଟୁ 6 ଇଣ୍ଟୁ ବାସ୍ ହେଇଯିବ, ବରାବର ହେଇଯିବ। କିଛି ତ 200-300 ଟଙ୍କା ସୁଝିଦେବି ନା। ମୋ 500 ଟଙ୍କା ପାଣି, ମୋତେ ସତ କଥା ଏତେ ଯାଏଁ ଦୁଃଖ ଲାଗୁଛି। ସକାଳ କତିରୁ ସନ୍ଧ୍ୟା ହେଇଗଲା। ଛାଡ଼, କହିବୁ ଲବ ଭାଇ ଏତେ ପଇସା ଇନକମ୍ କରୁଛ ଭାଇ, ତମ କତିରୁ କିଏ 20 ଟଙ୍କା ପାଣି ନେଇକି 500 ଟଙ୍କା ଦେଲେ ତମକୁ ଖରାପ ଲାଗିବନି? ଯେ ଏତେ ପଇସା ଇନକମ୍ କଲେ, କଷ୍ଟ କରିକି ଇନକମ୍ କରୁଛି ତମ ଭାଇ। ତ ସେଇଟା ହିଁ ଏଇନା ଯାଇକି ବୋର୍ଡ଼ିଂ ପାସ୍ ତ ମିଳିଗଲା। ଦିଲ୍ଲୀ ପହଞ୍ଚିବା ରାତି 1ଟାରେ, ତାପରେ ସେଠୁ ଆଉ ଗୋଟେ ଫ୍ଲାଇଟ୍ ଧରିବା, ଯିବା। ତ ଏମିତି ଅଛି। ଏଇନା ଅଛି ମୋର ଆକ୍ଚୁଆଲି ଏୟାର ଇଣ୍ଡିଆ ଫ୍ଲାଇଟ୍। ଆଉ ଏଇଟା ହେଲା ଏଠିକାର ଲାଉଞ୍ଜ ଏରିଆ ଆଉ ଇଏ ଏରିଆ କ'ଣ ଡ୍ୟୁଟି ଫ୍ରି ଏରିଆ। ଯୁଆଡ଼େ ଗଲାବେଳକୁ ଖାଲି ମୋତେ ମଦ ଭାଟି ଭଳିଆ ଦେଖାହେଉଛି। ମୋ ଫାଇନାଲି ବୋର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି। ଓ ଦିଲ୍ଲୀ 8:40। ଏଇଟା ମୋର, ଏଇଟା ବୋର୍ଡ଼ିଂ ଗେଟ୍ ମୋର, ଏଇଠୁ ବୋର୍ଡ଼ିଂ କରିବା ଚାଲ।
Check seat number 37 inch इधर से।
ଏଇଟା ହେଲା ଏୟାର ଇଣ୍ଡିଆ ଫ୍ଲାଇଟ୍। ଆଉ ଏୟାର ଇଣ୍ଡିଆର ଏଇଟା ମୋର ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ମୁଁ ବୁକ୍ କରିଥିଲି ସେତେବେଳେ ଥାଇଲାଣ୍ଡ ପାଇଁ, ସେତେବେଳେ ମୋ ଫ୍ଲାଇଟ୍ ମିସ୍ ହେଇଯାଇଥିଲା। ବଟ୍ ଏଇଟା ମୋର ଏୟାର ଇଣ୍ଡିଆରେ ବି ଫାର୍ଷ୍ଟ ଟାଇମ୍ ଆସିକି ବୋର୍ଡ଼ିଂ କରିଛି। ଆଉ ବାହାର ଦୁବାଇ ବାହାର ଭ୍ୟୁ ଏମିତି ଅଛି। ତ ଦୁବାଇର ବାହାର ଏୟାରପୋର୍ଟ ବାହାର ଭ୍ୟୁ ଏମିତି ଅଛି। ତ ମୋର ଆକ୍ଚୁଆଲି ଦୁବାଇ ବ୍ଲଗ୍ ଗୁଡ଼ା ବି ଅଛି, ଗୋଟେ ଦୁଇ ତିନିଟା ଖଣ୍ଡେ, ଆପଣ ଧର ଚାହିଁବେ ଦେଖିପାରିବେ। ଆଉ ନେକ୍ସଟ ଟାଇମ୍ ଆମେ ଯେତେବେଳେ ଦୁବାଇ ଆସିବା, ଟିକେ ଥଣ୍ଡା ଦିନରେ ଆସିବା। ମୁଁ ଗରମ ଦିନରେ ପଳେଇ ଆସିଥିଲି ତ ବହୁତ ସାରା ଜିନିଷ ବନ୍ଦ ଥିଲା। ତ ଆଉ ଟିକେ ଆସିବି ଦିନେ, ମାନେ ୱାନ୍ ୱିକ୍ ପାଇଁ, ଆଉ ବଢ଼ିଆ ସେ ଏକ୍ସପ୍ଲୋର କରିବା, ଓଡ଼ିଆରେ ମସ୍ତ ଭିଡ଼ିଓ ବନେଇକି ଯିବା ଦୁବାଇର। ଦୁବାଇଟା ତ ଏଇଟା ମିଶିକି ଚାରିଥର ଖଣ୍ଡେ ଏୟାରପୋର୍ଟକୁ ଆସିଛି, ଥରେ କିନ୍ତୁ ଏଣ୍ଟ୍ରି କରିଛି। ତ ଚାଲ, ଫ୍ଲାଇଟ୍ ବୋର୍ଡ଼ କରିଦେଲି, ଏବେ ସିଧା ଯାଇକି ନ୍ୟୁ ଦିଲ୍ଲୀରେ ପହଞ୍ଚିବା ରାତି 1ଟା ବେଳେ। ସେଇଟା। ଫାଇନାଲି ମୋର ରାତିର ଡିନର୍ ପଳେଇ ଆସିଲା। ଆକ୍ଚୁଆଲି ସକାଳେ ତ ମୁଁ ଯେଉଁ ଖାଇବା ଆଣିଥିଲି ସେଇଟା ଖାଇ ଦେଇଥିଲି। ତ ଏଇଠି ଏୟାର ଇଣ୍ଡିଆର ଡିନର୍ ଦେଇଛନ୍ତି। ଏଇଟା ନନଭେଜ୍ ଖାଇବା। ଏଇଟା ବୋଧେ କ'ଣ ଚିକେନ୍ କି କ'ଣ ଅଛି। ଏଠି ଟିକେ ଶାଗ ଅଛି, ଆଉ ଏଇଟା ଚକୋଲେଟ୍ ଆଇସ୍କ୍ରିମ୍, ଦହି ଗୋଟେ, ଆଉ କିଛି ଫ୍ରୁଟ୍ସ, ଆଉ ଗୋଟେ ବ୍ରେଡ଼୍। ତ ଏଇଟା ଖାଇଦେବା, ବାସ୍ ହେଇଗଲା ଡିନର୍। କାଲି ସକାଳେ ଓଡ଼ିଶାରେ ଖାଇବା। ଆଉ ଆଗରେ ବାହାରି ଯାଉଛନ୍ତି, ବଟ୍ ମୁଁ ଟିକେ ୱେଟ୍ କରୁଛି, because ସମସ୍ତେ ବାହାରି ସାରିଲେ ମୁଁ ସବୁ ଫ୍ଲାଇଟ୍ ଲାଷ୍ଟରେ ଯାଏ। ଆଉ ଏ ଏୟାର ଇଣ୍ଡିଆରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିଲି, ଠିକ୍ ଠାକ୍ ଅଛି ସବୁ ଫ୍ଲାଇଟ୍ ଭଳି। କିନ୍ତୁ ଏଇ ଜିନିଷଟା ଦେଖନ୍ତୁ, ଏଇଟା କ'ଣ କହିପାରିବେ? ଯେମିତି ଆମେ ସବୁ ଫ୍ଲାଇଟ୍ରେ ଆମେ ବସେ, ଏଇଟାକୁ ଯେତେବେଳେ ଖରା ଫରା ହୁଏ, ଏଇଟାକୁ ଏମିତି ବନ୍ଦ କରତେ ହୁଏ, ଡାଉନ୍ କରିକି ଏଇଟା ସଟ୍ ଡାଉନ୍ କରତେ ହୁଏ ଏଇଟା ୱିଣ୍ଡୋଟାକୁ। ବଟ୍ ଏଠି ସେମିତି ନାହିଁ। ଏଇଠି ଆକ୍ଚୁଆଲି ଆପଣ ଏଇଠି ବଟନ୍ ଚିପିବେ, ଏଇଟା ଏଇନା ମୁଁ ଆକ୍ଚୁଆଲି ଅନ୍ଧାର କରିଦେଇଥିଲି। ଏଇଟା ଏଇନା ଧୀରେ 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 ଏଇଟା ମାନେ ସେମିତି। ସେପଟେ ବି ଦେଖ, ସେଇଠି ଗୋଟେ ଅଛି। ଏଇଟା ଦେଖ କଳା ହେଇଛି, ସେଇଟା ଦେଖ ଧଳା ଅଛି ସେମିତି। ଆଉ ଏଇଟା କଳା ଅଛି, ଏଇଟାକୁ କଳା କରି ହେଇଛି, ଆଉ ସେଇଟା ଧଳା ଅଛି। Finally, welcome to India, welcome to Delhi Indira Gandhi International Airport. Welcome to India. ଆଉ ମୁଁ ଆଜି ବହୁତ ଖୁସି ଅଛି ନିଜ ଦେଶକୁ ଆସିକି, ଆଉ ଏମିତିକା ଦିନରେ ଆସିଛି। ଆକ୍ଚୁଆଲି ଆଜି ଅଗଷ୍ଟ 15, ତ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଏଇନା ଦିଲ୍ଲୀରେ ଅଛି ମୁଁ, ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ବାହାରକୁ ଯାଇଥିଲି, ଗାଧେଇ ପାଧେଇକି ଆସିଲି, ଚା ଫା ପିଇକି ଆସିଲି। ଏଇନା ମୋର ଆଉ 3 ଘଣ୍ଟା ପରେ ଫ୍ଲାଇଟ୍ ଅଛି, ତ 3 ଘଣ୍ଟା ମୋତେ ଏଇଠି ୱେଟ୍ କରତେ ହେବ। ତ ଫ୍ଲାଇଟ୍ ନେଇକି ଭୁବନେଶ୍ୱରରେ ପହଞ୍ଚିବି 9ଟା ବେଳେ। ତ ଏକ୍ସାଇଟେଡ଼୍ ଅଛି ପହଞ୍ଚିବା ପାଇଁ ଘରକୁ, ବଟ୍ ଘର ମୋତେ ସନ୍ଧ୍ୟା, ଆଜି ସନ୍ଧ୍ୟା ହେଇଯିବ। ତ ସେଇଟା ହିଁ ଆଗେ ଭୁବନେଶ୍ୱର ପହଞ୍ଚିବା, ତାପରେ ଦେଖିବା କିଏ କିଏ ସବୁ ଦେଖା କରତେ ଆସୁଛନ୍ତି। ସେଇଠି କାମ ସବୁ ଭୁବନେଶ୍ୱରରେ ସାରିକି ଘରକୁ ବାହାରିବା। ତ ସେଇଟା ଏଇନା ଯାଉଛି ଭିତରକୁ, ଆଉ ଟିକେ ଏୟାରପୋର୍ଟ ଭିତରକୁ, ଆଉ ଟିକେ ଚେକିଂ ଫେକିଂ କରିମି। ଆଉ ଗୋଟେ ନୂଆ ଫ୍ଲାଇଟ୍ ଆମର ଅଛି ନୂଆ ଏୟାରଲାଇନ୍ର, ତ ସେଠି ବୋର୍ଡ଼ିଂ ପାସ୍ କାଟତେ ହେବ। ତ ଚାଲ, ପଇସା ବି କିଛି ୱିଡ୍ର କଲି ଆକ୍ଚୁଆଲିରେ, ଇଣ୍ଡିଆ ପଇସା 5000 ଟଙ୍କା ୱିଡ୍ର କଲି, କାହିଁକିନା ବହୁତ ଦିନରୁ ଇଣ୍ଡିଆନ୍ ପଇସା ଦେଖିନଥିଲି। ଆଉ ମୋର ଆଜି ଆକାଉଣ୍ଟ ଚେକ୍ କଲି, ଦେଖିଲା ବେଳକୁ ମାନେ ବହୁତ ଏକ୍ସଟ୍ରା ଖର୍ଚ୍ଚ ହେଇଯାଇଛି। ମୋର ତ ଫୋନ୍ପେ ଥିଲା, ମଝି ମଝିରେ ଚେକ୍ କରୁଥିଲି। ଏଇଛେ କ'ଣ ହେଇଛି ନା ବାଲାନ୍ସ ଚେକ୍ କରୁଥିଲି ନା କ'ଣ, ଖାଲି ୱିଡ୍ର କରୁଥିଲି, ଖର୍ଚ୍ଚ କରୁଥିଲି, ଏମିତି ଥିଲା। ଏମିତି ଅଛି ଇନ୍ଦିରା ଗାନ୍ଧୀ ଦିଲ୍ଲୀ। ଏଇ ଦିଲ୍ଲୀ ମୋର ଫାର୍ଷ୍ଟ ଟାଇମ୍ ଏଇଠି। ମୁଁ ଏଇ ଟି ସାର୍ଟଟା ଏଇଠି କିଣିଲି। ମୋର ଗୋଟେ ବହୁତ ଦିନର ଇଚ୍ଛା ଥିଲା ଗୋଟେ ଏୟାରପୋର୍ଟରେ ଯେତେବେଳେ ଡ୍ୟୁଟି ଫ୍ରି ଏରିଆରେ ମୁଁ କେବେ ବି କିଛି ଜିନିଷ କିଣିନି। ଆଜି ଗୋଟେ ଏଇଟା 899 ଟଙ୍କା ଦେଇକି ଟି ସାର୍ଟ କିଣିଲି। ମୋ ଲାଇଫ୍ରେ ସବୁଠୁ ଏକ୍ସପେନ୍ସିଭ୍ ଟି ସାର୍ଟ ଏଇଟା। ମାନେ ମୁଁ 99ରୁ ନେଇକି 499 ଯାଏ ଟି ସାର୍ଟ କିଣିଛି ୟା 399, ମୁଁ ଜାଣିନି। ବଟ୍ ଏଇଟା କିଣିଦେଲି କାହିଁକିନା ମୁଁ ଯେତିକି ପୁରୁଣା ଡ୍ରେସ୍ ଥିଲା ସେଟା ସବୁ ଆକ୍ଚୁଆଲି ସଫା ହେଇନି ଆଫ୍ରିକାରେ ଯେଉଁ ଥିଲି, ତା ସେଥିପାଇଁ ଏଇଟା କିଣିଲି। ଆଉ ମୋତେ ଏକ୍ସପେନ୍ସିଭ୍ ଖାଇବା, ଏକ୍ସପେନ୍ସିଭ୍ ଜିନିଷ ଲାଇଫ୍ରେ ଆଉ କିଛି ମାନେ ସେମିତି ଏକ୍ସପେକ୍ଟେସନ୍ ନାହିଁ ମୋର। ଖାଲି କ୍ୟାମେରା ଫ୍ୟାମେରା ଉପରେ ମୋର ଟିକେ ଏକ୍ସପେକ୍ଟେସନ୍ ଅଛି କି ଟିକେ ଦାମକିଆ କ୍ୟାମେରା ଧରିବି ୟା ଲେନ୍ସ ଧରିବି ସେଇଭଳିଆ, ୟା ଫୋନ୍ରେ ବି ସେମିତି ଦାମକିଆ ଫୋନ୍ ଧରିବାର ବି ଇଚ୍ଛା ନାହିଁ। ବଟ୍ ମୁଁ ଆଇଫୋନ୍ଟା ଏଥିପାଇଁ କିଣିଥିଲି କାହିଁକିନା ସେଥିରେ ମୁଁ ବ୍ଲଗିଂ କରିପାରେ। ଆଉ ନହେଲେ ଆପଣ ଦେଖିପାରୁଥିବେ ମୁଁ ଚାରିଟା କଣ୍ଟ୍ରି ଟୋଟାଲ୍, ଚାରିଟା କେଉଁଠି ପାଞ୍ଚଟା ନା ପାଞ୍ଚଟା କଣ୍ଟ୍ରି ଏଇଥିରେ ପିନ୍ଧିକି ଏଇ ସ୍ଲିପର୍ ପିନ୍ଧିକି ବୁଲିକି ପଳେଇ ଆସିଲି। ମୋତେ ସେମିତି କିଛି ଇଏ ଲାଗେନି ମୋତେ, ମାନେ କି ଏଇଟା KTM bike ୟା କାର୍, ସେମିତି ସଉକ କିଛି ବି ନାହିଁ ମୋତେ। ବାସ୍ ମୋ ଚ୍ୟାନେଲ୍ରେ କାମ କରିବାର ଅଛି, ଆଉ ମୋତେ ପିନ୍ଧିବା ପାଇଁ ଯେମିତି କପଡ଼ା ହେଲେ ବି ଚଳିବ। ତ ମୋତେ ବେଶୀ କିଛି ଇଏ ନାହିଁ। ତ ଏଇନା ଯାଉଛି ମୋ ଫ୍ଲାଇଟ୍ ବୋର୍ଡ଼ କରିବା ପାଇଁ, ଲାଷ୍ଟ ଫ୍ଲାଇଟ୍ ଏଇଟା ଭୁବନେଶ୍ୱର ପାଇଁ, ତ ଭିସ୍ତାରା ଏୟାରଲାଇନ୍। ତ ଯିବା ଚାଲ, ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲାଣି ବୋଧେ, ଆଉ ପହଞ୍ଚୁଛି ଜଲ୍ଦି ତୁମ ପାଖରେ, ଚାଲ। ମିନିଂ ୟାର ହେଉଛି ଯେଉଁ ସୂର୍ଯ୍ୟ ନମସ୍କାର କରନ୍ତିନି, ଏଇଟା ଏମିତି କରାହୁଏ ସୂର୍ଯ୍ୟ ନମସ୍କାରଟା। ଏଇଟା ହେଉଛି। ଆକ୍ଚୁଆଲି ମୁଁ ଫାଇନାଲି ଭୁବନେଶ୍ୱର ପହଞ୍ଚି ଯାଇଛି। ଶୋଇଯାଇଥିଲି ଟିକେ ଫ୍ଲାଇଟ୍ରେ। ଆଉ ଚାଲ, ଟିକେ 10 ମିନିଟ୍ ଲେଟ୍ରେ ପହଞ୍ଚିଲି। ଆଉ Thank you so much. ପାଇବା ଦେଉଛନ୍ତି। ଏମାନେ ହେଉଛନ୍ତି ମାନେ ଅନ୍ତରର ଯେଉଁ ଭଲ ଲୋକ, ସେମାନେ ହେଉଛନ୍ତି ଯିଏକି ମୋତେ 2 ଘଣ୍ଟା ହେଇକି ବଞ୍ଚି ଯାଉଛି। ସେ ଜିନିଷ ଗୁଡ଼ାକ ଆମେ ଚେଷ୍ଟା କରିବା ଆଟଲିଷ୍ଟ ମାସରେ ଥରେ ଯାଇକି ସେ ଜାଗା।
ଦେଖା କରିପାରିବ ପରେ।
ବହୁତ ବହୁତ ଧନ୍ୟବାଦ ଦିଦି।
ଠିକ ଅଛି ଭାଇ, ଗୋଟେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ ଆମର।
ବନ୍ଦେ ବନ୍ଦେ, ଜୟ ଓଡ଼ିଶା।
ଭାଇ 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 ଭାଇ, ଲଭ୍ you.
Love you ଭାଇ। ଏପଟେ ଟିକେ ଭାଇ,
ପୁରୀ।
ବହୁତ ଭଲ ଲାଗିଲା, ସିରିୟସଲି, ଲଭ୍ you all. ଆଉ ଥରେ କାହାକୁ ଦେଖା କରିନି ଖରାପ। ସତ କଥା, ମୋ ଫିଙ୍ଗର ପ୍ରିଣ୍ଟଟା ରହିଯିବ ତମ ଦିହରେ। ହଉ, ଠିକ ଅଛି। ଜୁନ ମାସ ତ ହଉ, ମୋ ପାଇଁ ପଣସ ରଖିବ।
भारत पेपर 45 रुपए प्राप्त हुए।
ତ ଆକ୍ଚୁଆଲି ଦୋସା ଫୋସା ଖାଇଲି। ତ ଫାଇନାଲି ମୁଁ କହୁଛି, ମୁଁ ଏକ୍ସପେକ୍ଟ କରିନଥିଲି ଏତେ ଲୋକ ଆସିବେ ବୋଲି, ବଟ୍ ମୁଁ କିନ୍ତୁ ଜାଣିଥିଲି ଲୋକଙ୍କର ଭଲ ପାଇବା ବହୁତ ଅଛି। ଆଉ ଯାହା ସହିତ ବି ଦେଖା କରିନି, ମୁଁ ଟାଇମ୍ ଦେବା ପାଇଁ ପାଖାପାଖି ଦେଢ଼ ଘଣ୍ଟା ସମସ୍ତଙ୍କୁ ଟାଇମ୍ ଦେଇଥିଲି। ତଥାପି ଆକ୍ଚୁଆଲି ମୋ କଣ୍ଟ୍ରୋଲରେ କିଛି ନଥିଲା। ମୁଁ କହୁଛି ଭାଇ, ସମସ୍ତଙ୍କ ଫୋନରେ ମୁଁ ଭିଡ଼ିଓ ବନେଇବି, ଟିକେ ରୁହ ଭାଇ। ଇଏ ଇଆଡ଼େ ଟାଣୁଥାଏ, ସିଏ ସିଆଡ଼େ ଟାଣୁଥାଏ। ମୁଁ କହିଲି ଭାଇ ଦିଅ, ଆଉ କ'ଣ ସେଇଟା ସିଚୁଏସନ୍ ସେମିତି ହେବ, କାହିଁକିନା ପାଖାପାଖି କେତେ ଲୋକ ହେବେ, ମୁଁ ଏଠି ପକେଇ ଦେଉଛି, ଭିଡ଼ିଓ ଦେଖିନିଅ କେତେ ଲୋକ ହେବେ। ଆଉ ଏୟାରପୋର୍ଟ ଯେଉଁ ଅଥରିଟି, ଆକ୍ଚୁଆଲି ଯେହେତୁ ଆଜି ଅଗଷ୍ଟ 15 ଅଛି, ତାଙ୍କର ବି କ'ଣ ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ତ ସିଏ ବି ଆମକୁ ଭଗେଇଲେ ସେଠୁ। ତାପରେ ବହୁତ ସମୟ ଟାଇମ୍ ଦେଲି। ଯାହା ହଉ, ଯେଉଁମାନେ ବି ଆସିଥିଲେ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଭୁବନେଶ୍ୱରରେ ନାହାନ୍ତି, ବାହାରେ ଅଛନ୍ତି, ଇନ୍ ଫ୍ୟୁଚର୍ ଆମର ଦେଖା ହେବ ସମସ୍ତଙ୍କର। ମୁଁ କିଛିଟା ଆଉ ଦୁଇ ତିନିଟା କଣ୍ଟ୍ରି ଟ୍ରାଭେଲ୍ କରେ, ତାପରେ ମୁଁ ଅଲ୍ ଓଡ଼ିଶା ଯେଉଁ ଆମ ଡିପ୍ ଡିପ୍ ଏରିଆ ଅଛି, କନ୍ଧମାଳ ହେଲା, ଢେଙ୍କାନାଳ ହେଲା, ଯେଉଁଗୁଡ଼ା ମାନେ ନର୍ମାଲି କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଏଇସବୁ ଜାଗା ଆମେ ଆକ୍ଚୁଆଲି ଯିବା ଆସିବା ହୁଏ, ପୁରୀ ହେଇଗଲା। କିନ୍ତୁ ଯେଉଁ ଏରିଆ ମୁଁ ଯାଇନି, ଯେମିତି ଜଗତସିଂହପୁର ହେଲା, ଢେଙ୍କାନାଳ, ଯେଉଁଗୁଡ଼ା ମୁଁ ଆକ୍ଚୁଆଲି ଓଡ଼ିଶାରେ ବହୁତ ସାରା ଜାଗାକୁ ମୁଁ ଯାଇନି, ତ ସେଇ ଏରିଆକୁ ଆମେ ଯିବା, ଏକ୍ସପ୍ଲୋର କରିବା, ସବୁ ଗାଁ ଗାଁ ସେଠିକା କଲଚର୍ ଦେଖିବା, ଓଡ଼ିଶା କଲଚର୍କୁ ଭଲିକି ଡିପଲି ଦେଖିବି, ମୋର ଇଚ୍ଛା ଅଛି। ଆଉ ମୋ ସାଙ୍ଗମାନେ ଆସିଥିଲେ ସବୁ ଏପଟେ, ବାବୁ ବୋଲି ଗୋଟେ ମୋ ସାଙ୍ଗ ଅଛି, କରଣ ଅଛି, ଚୈତନ୍ୟ ଅଛି, ତ ଏମାନେ ଆସିଥିଲେ ନେଇତେ ମୋତେ। ଆଉ ଜଣେ ଦୁଇ ଜଣ ଭାଇ ବି ଆସିଥିଲେ କି ଯେହେତୁ ମୁଁ ଏକା ଆସୁଛି, ମୋତେ ନେବା ପାଇଁ ଆଉ ମୋତେ ପ୍ରୋଟେକ୍ଟ କରିବା ପାଇଁ। ସେମାନଙ୍କୁ କହିଲି ତମେ ଯାଅ, ମୁଁ ଆସିବି ଆକ୍ଚୁଆଲି ଖାଇକି। ତ ଯେଉଁମାନେ ବି ମୋତେ ଆସିଥିଲେ ସାହାଯ୍ୟ କଲେ, ଆଉ ଯେଉଁମାନେ ଭିଡ଼ିଓ ବନେଇଛନ୍ତି ଠିକ୍ ଅଛି। ଆଉ ଯେଉଁମାନଙ୍କ ସହିତ ଭିଡ଼ିଓ ବନେଇ ପାରିନି ପ୍ରପରଲି, ତ କେହି ମନ ଦୁଃଖ କରିବନି। ତ ମୋ ଭାଇ ଟ୍ରାଏ କରୁଥିଲା ଟାଇମ୍ ଦେବା ପାଇଁ, ବଟ୍ ଦେଇପାରିନି ଧର କାହାକୁ। ତ ସେଇଟା ହିଁ ନେକ୍ସଟ ଟାଇମ୍ ଧର କେଉଁଠି ଏକଲାରେ ଦେଖା ହେଲା, ନିହାତି ଭଲ ବସିକି ଗପସପ କରିବା, ଦୁଃଖ ସୁଖ ହେବା। ତ ଏଇନା ମୁଁ ଟିକେ ମୁଁ ସୁଖ ହୁଏ। ମୁଁ ଏଇନା ଗୋଟେ ମେଡ଼ିକାଲ ଯାଉଛି, ଗୋଟେ ଆମର ଗୋଟେ ବାରିପଦାରେ ଗୋଟେ ଆମର ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ତ ତାଙ୍କୁ ଦେଖା କରତେ ଯାଉଛି। ତାପରେ ମୁଁ ଘରକୁ ଯିବି, ଘର ବ୍ଲଗ୍ ବି ଆସିବ। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଧର ଭଲ ଲାଗିଲା, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ। ଆଉ 2 ଦିନ ପାଇଁ ହିଁ ମୁଁ ଓଡ଼ିଶାରେ ଅଛି, ଇଣ୍ଡିଆରେ ଅଛି। 2 ଦିନ ପରେ ପୁଣି ପଳେଇବି। ଆଜି ଅଛି, କାଲି ଅଛି, ପରଦିନ ତମ ଭାଇ ଆଉ ଗୋଟେ ନୂଆ କଣ୍ଟ୍ରି ନେଇକି ଯାଉଛି। ଏକ୍ସାଇଟେଡ଼ ହେଇକି ରୁହ, ବହୁତ ହି ଖତରନାକ ଭିଡ଼ିଓ ଆସିବ ତାପରେ। Bye bye, thank you so much everyone.
iPhone ଗୋଟେ କିଣିବୁ।